ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅନ୍ତର୍ଗତ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା କମ୍ପାନୀ କାର୍ଯ୍ୟରତ ଥିବା ସିକ୍ୟୁରିଟି ଗାର୍ଡ କୌଣସି କାରଣରୁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ କାଶୀପୁର ବ୍ଲକ କୁଚେଇ ପଦର ଗ୍ରାମର ଧୂଳି ମାଝୀଙ୍କ ପୁଅ ଜିରା ମାଝୀ, ବୟସ 45 ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ ଜିରା ମାଝୀ ଗତକାଲି ଉତ୍କଳ ଆଲୁମିନା କମ୍ପାନୀର ଆର୍ଏମ୍ପିରେ କାମ କରୁଥିବା ବେଳେ ହଠାତ୍ କୌଣସି କାରଣରୁ ତଳେ ପଡ଼ିଯାଇଥିବା ବେଳେ ପାଖରେ ଥିବା କିଛି ସାଥୀ ସିକ୍ୟୁରିଟି ଭାଇମାନେ ତାଙ୍କୁ ଉତ୍କଳ କମ୍ପାନୀ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଫଳରେ ଡାକ୍ତର ତାଙ୍କୁ ମୁଖ୍ୟ ଚିକିତ୍ସାଳୟ ରାୟଗଡ଼ାକୁ ରେଫର କରିଥିବା ବେଳେ ରାୟଗଡ଼ା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ମୃତ ଜିରା ମାଝୀଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଦେଇନଥିବା କହିଛନ୍ତି। କୌଣସି ଏକ ଗାଡ଼ିରେ ମେଡିକାଲ ନେଇ ଭର୍ତ୍ତି କରିଥିବା କହିଛନ୍ତି। ତେବେ ଲୋକଙ୍କ ବୟାନ ଅନୁଯାୟୀ ଉତ୍କଳ ଆଲୁମିନା କମ୍ପାନୀକୁ ଲୋକଙ୍କ ବିକାଶ ଓ ଉନ୍ନତି ପାଇଁ ଜଳ, ଜମି, ଜଙ୍ଗଲ, ଘରଦ୍ୱାର ଦେଇଥିଲୁ, କିନ୍ତୁ ଏବେ ଉତ୍କଳ ଆଲୁମିନା କମ୍ପାନୀ ଆମକୁ ଅଣଦେଖା କରୁଛି। ଯେପରି ଜଣଙ୍କର ଜୀବନ ଚାଲିଗଲେ ମଧ୍ୟ ତାକୁ ନେଇ ଗାଈ, ଛେଳି, ମେଣ୍ଢା ଭଳି ବେପାର କରୁଛନ୍ତି ବୋଲି କହିଛନ୍ତି। ସେହିପରି ଆଜି ରାତିରେ କାର୍ଯ୍ୟରତ ସିକ୍ୟୁରିଟି ଜିରା ମାଝୀ କୌଣସି କାରଣରୁ ମୃତ୍ୟୁବରଣ କରିଥିବା ବେଳେ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷ କାହାରି ଦେଖାନଥିବା କହିଛନ୍ତି। ତେଣୁ ଉତ୍କଳ ଆଲୁମିନା କମ୍ପାନୀର ମୁଖ୍ୟ ଫାଟକରେ ମୃତ ଶରୀରକୁ ରଖି ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ସେହିପରି ପରିବାର ଲୋକଙ୍କ ପକ୍ଷରୁ କ୍ଷତିପୂରଣ ପାଇଁ 30 ଲକ୍ଷ ଟଙ୍କା ଓ ଦୁଇ ଜଣଙ୍କ ପାଇଁ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ତେବେ ଏଥିରେ କୌଣସି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ହୋଇପାରୁନଥିବା ବେଳେ ଲେଖା ସରିବା ପର୍ଯ୍ୟନ୍ତ କୌଣସି ସମାଧାନ ହୋଇନଥିଲା।
ଡାଲମି।
କଣ ହବ ତମର?
ଆମ ନିଜ ମୋର ଭାଇ।
କଣ ହେଇଛି ମା, କଣ ଚାହୁଁଛ?
ହେଲେ ଘର ନାହିଁ, କିଛି ନାହିଁ, ଖାଇବାକୁ ଅନ୍ନ ନାହିଁ, ଘର ନାହିଁ, ଦୁଆ ନାହିଁ, ଜମି ନାହିଁ, ବାଡ଼ ନାହିଁ। ମୋର ଭାଇ ମରିଗଲା। ମରିଗଲାରୁ ମୋର ଭାଇ, ମୋର ଭଣଜା କେମିତି କରି ବଞ୍ଚିବ? ମୋର କାମ, ମୋର ଭାଇ ତ ସେ ଡ୍ୟୁଟି ଯାଇଥିଲା। ଆଁ ମୋର ଭାଇ ଡ୍ୟୁଟି ଯାଇଥିଲା, କୁଆଡ଼େ ବଞ୍ଚିବ? ମୋର କୁଆଡ଼େ ମୋର ଭଣଜାକୁ କାମ ନଦେଲେ କୁଆଡ଼େ ବଞ୍ଚିବ?
ଏବେ ତମେ କ'ଣ ଚାହୁଁଛ?
ମୋର ଗୋଟେ ଚାକିରି ଗୋଟେ ଦୁଇଟା ମୋତେ ଦେ, ଆଉ ମୋର କାମ ଦରକାର ସାର୍।
ଆଉ କଣ ଦରକାର?
ଚାକିରି ଦରକାର, ଦୁଇଟା ମୋତେ ଦରକାର। ସେଟା ପାଇଁ ଏକା ମୋର ଇଏ, ମୋର 30 ଲକ୍ଷ ମୋତେ ଦେ।
ଚାକିରି ଦିଆଯାଉଛି?
ଦୁଇ ଜଣ ପାଇଁ ଚାକିରି ଦିଆହେବ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ କାଶୀପୁର ଖଜନର ଜିଲ୍ଲା ପରିଷଦ, ମୋ ନାଁ ରଞ୍ଜିତା ନାୟକ। ଆଉ ଆଜି ଯେଉଁ ଘଟଣା ଘଟିଛି, ଆମର କମ୍ପାନୀ ଏରିଆ ପାଖରେ ଯେଉଁ କୁଚେପଦର ବୋଲି ଗାଁ, ସେ ଗାଁର ଜଣେ ସିକ୍ୟୁରିଟି ଭାଇ କାମ କରି ପେଟ ପୋଷୁଥିଲେ, ନିଜ ପରିବାର ପୋଷୁଥିଲେ। ତାଙ୍କର ଆଜି ଅଂଶୁଘାତରେ ପାଣି ନ ପାଇବାରୁ ମୃତ୍ୟୁବରଣ ହେଇଛି କମ୍ପାନୀ ଭିତରେ ହିଁ। ସେଇଟା ମେଡ଼ିକାଲ ଟ୍ରାନ୍ସଫର୍ କରୁ କରୁ ସେଠିରୁ ମୃତ୍ୟୁ ବୋଲି ଜଣାଇଲେ। ତାପରେ ଏଠି ଆସିଛୁ, ଆମେ ରାସ୍ତା ରୋକ କରିଛୁ, ଗେଟ୍ ବନ୍ଦ କରି ଷ୍ଟ୍ରାଇକ୍ କରିଛୁ। ଆଉ ତାଙ୍କର ଦରମା ଥିଲା 12,000, ସେଥିପାଇଁ ଆଉ ତାଙ୍କେ ଚାକିରି କରିଥାନ୍ତେ ମିନିମମ୍ 20 ବର୍ଷ। ତ ସେଥିପାଇଁ ସବୁ କାଉଣ୍ଟ କରିକି ନେଇକି ଆମେ ଦାବି କରିଛୁ ଯେ ତାଙ୍କର କ୍ଷତିପୂରଣ ଦିଆଯାଉ, ଆଉ ତାଙ୍କ ଘର ଲୋକଙ୍କୁ ଦୁଇ ଜଣଙ୍କୁ ଚାକିରି ଦିଆଯାଉ, ସବୁ ସୁବିଧା ସୁଯୋଗ ନିୟମ ଅନୁସାରେ କରାଯାଉ। ଲକ୍ଷ ଟଙ୍କା ଦାବି କରୁଛୁ।
ଆଉ ଥରେ କୁହନ୍ତୁ।
30 ଲକ୍ଷ ଟଙ୍କା ଦାବି କରୁଛୁ। ତାପରେ ତାଙ୍କ ପରିବାରଙ୍କୁ ଚାକିରି, ଦୁଇ ଜଣଙ୍କୁ ଚାକିରି ଦିଆଯାଉ। ଆସିନାହାନ୍ତି ଆଜ୍ଞା। ଆମେ ରାସ୍ତା ରୋକ କରିଛୁ, ମିନ୍ 6:30 ବେଳରୁ ବସିଛୁ, କିନ୍ତୁ ଏଯାଏଁ କିଏ ଆସିନାହାନ୍ତି ଆମକୁ ଭେଟ ହେବା ପାଇଁ, କିଛି ଗୋଟେ ଆମର ଡିସିସନ୍ ଡିସ୍କସନ୍କୁ ଇଏ କରିବା ପାଇଁ କିଏ ଆସିନାହାନ୍ତି।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।